ତେବେ ସେହି ବଡ଼ ଖବର ଉପରେ ନଜର ପକାଇ ନେବା। ପୁରୀ ବଡ଼ଦାଣ୍ଡର ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଗତକାଲିଠାରୁ ଜଳୁଛି ମାର୍କେଟ କମ୍ପ୍ଲେକ୍ସ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଏ ଦୃଶ୍ୟ। ଦେଖନ୍ତୁ କେମିତି ଜଳୁଛି ପକ୍କା ଚଟାଣ ଆଉ କାନ୍ଥ। କୋଠା ନିର୍ମାଣରେ ପିକେଡିଏ ଆଇନର ହୋଇଛି କି ଉଲ୍ଲଂଘନ? ଇଲେକ୍ଟ୍ରିକ୍ ଆଉ ଫାୟାର ସେଫ୍ଟି ବ୍ୟବସ୍ଥାର ହୋଇଛି କି ଉଲ୍ଲଂଘନ? ତେବେ ଦୀର୍ଘ 11 ଘଣ୍ଟା ହେଲା ଜଳୁଛି ଲକ୍ଷ୍ମୀ ମାର୍କେଟ। ପ୍ରଥମ ମହଲାରୁ ବ୍ୟାପିଛି ନିଆଁ। ଉପର ମହଲାରେ ବ୍ୟାଙ୍କ ଲକର ଓ ମାଲିକଙ୍କ ଡ୍ରେସ୍ ଓ ଗୋଦାମ ଘରକୁ ନିଆଁ ବ୍ୟାପି ଚାଲିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗ ନାକେ ଉଦ୍ୟମ କରି ମଧ୍ୟ ଅସଫଳ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅଚେତ ଅବସ୍ଥାରେ ଦୁଇ ଜଣଙ୍କ ସମେତ ଅନେକ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିବା ଯାହା ସୂଚନା ମିଳିଛି। ତେବେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ପୁରୀ ବଡ଼ଦାଣ୍ଡର ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ଦୃଶ୍ୟ, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ଗତକାଲିଠାରୁ ଅର୍ଥାତ୍ ଦୀର୍ଘ 11 ଘଣ୍ଟା ହେଲା ଜଳୁଛି ମାର୍କେଟ କମ୍ପ୍ଲେକ୍ସ। ତେବେ ମହାପ୍ରଭୁଙ୍କ ଅପାର କରୁଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶତାଧିକ ଭକ୍ତ। Bureau report, News SN Odia.